ଏସ୍ବିଆଇ କିଓସ୍କ ବ୍ୟାଙ୍କରେ ଟଙ୍କା ରଖି ଠକେଇର ଶିକାର। ବ୍ୟାଙ୍କ ଦ୍ୱାରା ଡିଜିଟାଲ ଲୁଟ୍ ଅଭିଯୋଗ। ନୀଳଗିରି ବ୍ଲକ କାଂଶ ପଞ୍ଚାୟତରେ ଥିବା ଷ୍ଟେଟ୍ ବ୍ୟାଙ୍କ କିଓସ୍କରେ ଲକ୍ଷ ଲକ୍ଷ ଟଙ୍କା ଜମା ରଖି ଠକେଇର ଶିକାର ହୋଇଛନ୍ତି ବହୁ ଗ୍ରାହକ। ଯେମିତି କାଂଶ ପଞ୍ଚାୟତ ଦୁର୍ଗାପୁର ଗାଁର ଜୟନ୍ତୀ ସାହୁ ଝିଅ ବାହାଘର ପାଇଁ ଲକ୍ଷେ ଟଙ୍କା ସଞ୍ଚିଥିଲେ। 2019 ମସିହା ଡିସେମ୍ବର 16ରେ 40,000 ଏବଂ 2020 ଜୁନ୍ 3 ତାରିଖରେ 60,000 ଟଙ୍କା ଜମା କରିଥିଲେ। ବର୍ଷେ ପରେ ମ୍ୟାଚୁରିଟି ହୋଇଥିଲା, କିନ୍ତୁ ଜୟନ୍ତୀ ବ୍ୟାଙ୍କ ଯାଇ ବୁଝିବା ବେଳକୁ ତାଙ୍କ ପାସବୁକ୍ରେ ଟଙ୍କାଟିଏ ବି ନାହିଁ। ସେହିଭଳି ସରସ୍ୱତୀ ବେହେରା ଲୋକଙ୍କ ଘରେ ମୁଢ଼ି ଭାଜି ମୂଲ ଲାଗି କିଓସ୍କ ବ୍ୟାଙ୍କରେ ପ୍ରାୟ 13,000 ଟଙ୍କା ଜମା ରଖିଥିଲେ, ଆଉ ତାଙ୍କର ବି ସମଦଶା। ଏବେ ଦିନ ରାତି ଆଖିରୁ ଲୁହ ଝରାଇବା ଛଡ଼ା ଅନ୍ୟ ବାଟ ନାହିଁ। ଦୁର୍ଗାପୁରର ସରସ୍ୱତୀ ନାୟକ ମଧ୍ୟ ଗାଈ ଛେଳି ବିକି ଟଙ୍କା ସଞ୍ଚିଥିଲେ। ଏବେ ଆକାଉଣ୍ଟ ଖାଲି ହୋଇଯାଇଥିବା ଜାଣିବା ପରେ କେବେ ଟଙ୍କା ଫେରି ପାଇବେ ତାକୁ ଚାହିଁ ବସିଛନ୍ତି।
କେତେ କଷ୍ଟ କରିକି ରଖିଥିଲେ, ଖଟି ନୁଡ଼ିକି କି ଗହଣା ଗଣ୍ଠି ବିକିକି ଝିଅ ବାହାଘର କରିବା ପାଇଁ। ଆଉ ତେଣୁକରି ନ ଇଏ ହେଲେ ଯେତେବେଳେ ଆଉ ଏଇଟା ବାଧ୍ୟ, ଆଉ କ'ଣ କରିବା? ଆମେ ଦୁଃଖୀ ଗରିବ, ଆମେ ସେଇଟା କହିଲାର ଇଏ ଦୁଃଖୀ ଗରିବ କ'ଣ କରିବେ? ଏବେ ବୁଝୁନାହାନ୍ତି। କହିଲା ବେଳକୁ କହୁଛନ୍ତି ପରା ତୁମେ ଯିଏ ରଖିଥିଲେ ସେ ତୁମେ ତାଙ୍କ ଘରକୁ ଯାଅ, ତାଙ୍କ ଘରକୁ ଜଣାଅ।
ସେ କିଓସ୍କ ବ୍ୟାଙ୍କରେ ରଖିଥିଲେ, ବଡ଼ ବ୍ୟାଙ୍କ ପଠେଇଲେ ସେଇ ବ୍ୟାଙ୍କକୁ ଯେ ତୁମେ ସେଇ ବ୍ୟାଙ୍କକୁ ଯାଅ। ଆମେ ସେଇ ବ୍ୟାଙ୍କକୁ ଗଲେ, ଗଲା ପରେ ଏମିତି ଘଟଣା ହେଲା ଯେ ପଇସା ପତ୍ର ନାହିଁ ବହିରେ।
କେମିତି କ'ଣ କାମ କରି କେତେ କଷ୍ଟ?
ଏଇ ଲୋକଙ୍କର ଭୁଜା ମୁଜା ଭାଜି ଲୋକଙ୍କର କାମ ଦାମ କରିକି ଯେତେବେଳେ 100 250 ପାଇଲେ ସେଇ ରଖିଥିଲେ। କଷ୍ଟ ଲାଗୁଛି ତ କ'ଣ କରିବା ଆମେ ତ, ଆଉ କ'ଣ କରିବା ଆମେ? ସେଇ ଆତ୍ମହତ୍ୟା ଛଡ଼ା ଆମର ଆଉ କିଛି ଉପାୟ ନାହିଁ।
50,000 ଟଙ୍କା ମୁଁ ରଖିଥିଲି। ତାପରେ ଏମିତି ସେ ଝିଅ ବାହାଘର ବେଳକୁ ଉଠେଇଥିଲି 10,000 ଟଙ୍କା, ଆଉ ଥରେ 7,500 ଟଙ୍କା ଉଠେଇଥିଲି। ଆଉ ତାପରେ ଆଉ ଉଠା ଉଠି କରିନାହିଁ। ଆଉ ତାପରେ ତ ଗଲା ପରେ ଇଏ।
ସେମାନେ କ'ଣ କଲେ, ପଇସା ନାହିଁ ବୋଲି ଆଉ?
ନା, ମୋତେ ତାପରେ ଦେଖିଲା ବେଳକୁ ବହିର ପଇସା ତାର ନାହିଁ। କି ସେ କଥା, ପଇସା କଟି କଟିକି ଆଡ଼େ ଯାଉଛୁ। ତାପରେ ପଇସା ଧରା ଧର ସେ 10,000 ଟଙ୍କା ଯାଏ ଉଠେଇଥିଲି, ଆଉ 10,000 ଟଙ୍କାଟା ଯେଉଁ ପକେଇ ଦେଇ ସେ ଯେ ଦୁଇଟା 10,000 ଟଙ୍କାଟା ଯେଉଁ ବାହାରିଲା, ସେଇଟାରୁ ଆମେ ଚୋର ଧରିଲେ।
କାଂଶ ଗାଁରେ କିଓସ୍କ କଡ଼ରେ ରହିଛି କାଂଶ ଷ୍ଟେଟ୍ ବ୍ୟାଙ୍କ ଶାଖା। ଗ୍ରାହକମାନେ ବ୍ୟାଙ୍କକୁ ଗଲେ ବ୍ୟାଙ୍କ କର୍ତ୍ତୃପକ୍ଷ କିଓସ୍କରେ ଟଙ୍କା ଡିପୋଜିଟ୍ କରିବାକୁ ନିର୍ଦ୍ଦେଶ ଦେଇଥାନ୍ତି। ତେଣୁ ଶତାଧିକ ଲୋକେ କିଓସ୍କରେ ଲକ୍ଷ ଲକ୍ଷ ଟଙ୍କା ଜମା କରିଥିଲେ, କିନ୍ତୁ ଏବେ ବ୍ୟାଙ୍କ ମ୍ୟାନେଜର କିଛି ବୁଝୁନାହାନ୍ତି। ତେଣୁ ଏହି ଠକେଇରେ କିଓସ୍କ କର୍ମଚାରୀଙ୍କ ସହିତ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ସଲାସୁତୁରା ଥିବା ଲୋକଙ୍କ ଅଭିଯୋଗ। ଆଉ ଠକେଇ ପରେ କିଓସ୍କ ପରିଚାଳନା କରୁଥିବା ମହିଳା ଏବଂ ତାଙ୍କ ସ୍ୱାମୀ ଫେରାର ହୋଇଯାଇଛନ୍ତି।
ଆଉ ନିରୀହ ଜନତାମାନଙ୍କୁ ଠକିବାର, ଶୋଷଣ କରିବାର ଇଏ ହେଉଛି ଗୋଟେ ଉପାୟ। ତା ଭିତରେ ବ୍ୟାଙ୍କ ମ୍ୟାନେଜର ମଧ୍ୟ ସଲାସୁତୁରା ଅଛନ୍ତି ଯେ ବ୍ୟାଙ୍କ ମ୍ୟାନେଜର ତମେ ପ୍ରଥମେ ତାଙ୍କୁ ପରମିସନ୍ ଦେଲାରୁ ସେମାନେ କିଓସ୍କ ବ୍ୟାଙ୍କ ଖୋଲୁଛନ୍ତି। ଏ ଯେଉଁ ଡିପୋଜିଟ୍ କରିବାର ତାଙ୍କର କାପାସିଟି ନୁହେଁ ସେମାନେ 10,000 ଉପରକୁ ଡିପୋଜିଟ୍ କରିବେ, କିନ୍ତୁ ସେମାନେ ତ 40,000, 60,000 ଡିପୋଜିଟ୍ ମଧ୍ୟ ନେଇପାରୁଛନ୍ତି। ଆ ଭିତରେ ତାହେଲେ କାହାର ହାତ ଥାଇପାରେ? ଯେହେତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସେମାନେ ଦେଉଛନ୍ତି, ସ୍ଲିପ୍ ଦେଉଛନ୍ତି, ଆମେ ଆ ଭିତରେ ମ୍ୟାନେଜରକୁ ଦାୟୀ କରିବା ନିହାତି ଜରୁରୀ।
ଏବେ ପ୍ରଶ୍ନ, ଲୋକେ କେବେ ଫେରି ପାଇବେ ସେମାନଙ୍କର କଷ୍ଟ ଅର୍ଜିତ ଟଙ୍କା? ନିରୀହ ଗରିବ ଲୋକଙ୍କୁ ଠକିଥିବା କିଓସ୍କ କର୍ମଚାରୀଙ୍କ ବିରୋଧରେ କେବେ ହେବ ତଦନ୍ତ ଏବଂ କେବେ କାର୍ଯ୍ୟାନୁଷ୍ଠାନ ହେବ? ଏ ତମାମ ପ୍ରଶ୍ନର ଉତ୍ତର ପାଇଁ ଆମେ କାଂଶ ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜରଙ୍କୁ ଯୋଗାଯୋଗ କରିଥିଲୁ। ସେ ଠକେଇ କଥା ସ୍ୱୀକାର କରିଥିଲେ ମଧ୍ୟ କ୍ୟାମେରା ଆଗରେ କିଛି ବି କହିନାହାନ୍ତି।
ତେବେ ଏ ଘଟଣା ସମ୍ପର୍କରେ ଆମେ ବ୍ୟାଙ୍କ ପରିଚାଳକଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ସେ କ୍ୟାମେରା ସମ୍ମୁଖରେ କିଛି ବି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।